ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଆମେ ଆକ୍ଚୁଆଲି କ'ଣ କରିବା ଯେଉଁଦ୍ୱାରା କି ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ପଡ଼ିବ ଏବଂ ଘରରେ ଆମର ସୁଖ, ଶାନ୍ତି, ସମୃଦ୍ଧି ବହୁତ କିଛି ଆସିବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ମେ ମାସ 2024 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷର ଯେଉଁ ତୃତୀୟା ଆସିଥାଏ, ଏହି ତୃତୀୟାକୁ କୁହାଯାଇଥାଏ ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଭଗବାନ ପରଶୁରାମଙ୍କର ଆଜି ଜୟନ୍ତୀ, ମା ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ଜନ୍ମ। ଏବଂ ଅକ୍ଷୟ ତୃତୀୟା ହେଉଛି ଅକ୍ଷୟ, ଯାହାର କେବେ କ୍ଷୟ ହୁଏ ନାହିଁ, ସେ ହେଉଛି ଅକ୍ଷୟ। ଅକ୍ଷୟ ତୃତୀୟାରେ ଆମେ ବହୁତ କିଛି କାର୍ଯ୍ୟ କରିଥାନ୍ତି, ଯେମିତି ଭାବରେ ଘର ଶୁଭ ଦେବା, ଘର ପ୍ରତିଷ୍ଠା କରିବା, ନୂଆ ଅଫିସ୍ ନେବା, କୌଣସି ଏକ ଜିନିଷର ନୂତନ ଭାବରେ ଆମେ କିଛି ଜିନିଷକୁ ଆରମ୍ଭ କରିବା, ସୁନା ରୂପା ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, କୌଣସି ନୂଆ ଡିଲ୍ କରିବା, ଏସବୁ କରିବା ଦ୍ୱାରା ସେଇ ଜିନିଷର କେବେ କିଛି କ୍ଷୟ ହୋଇନଥାଏ। ଯଦି ଚନ୍ଦ୍ରଶୁଦ୍ଧି ରହୁଛି, ଏହା ଆହୁରି ଅଧିକ ଶୁଭ ଫଳ ଦେଇଥାଏ। ରୋହିଣୀ ନକ୍ଷତ୍ରରେ ସକାଳ 10ଟା 47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ମୃଗଶିର ନକ୍ଷତ୍ରକୁ। ଦିନ 10ଟା 6ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏଇ ଯେଉଁ 10ଟା 6ରୁ 11ଟା 43 ପର୍ଯ୍ୟନ୍ତର ସମୟ ରହିଛି, ଏହି ସମୟରେ ଆପଣ କୌଣସି ନୂଆ ଜିନିଷ ଘରକୁ ଆଣିବେନି, ଆପଣ କୌଣସି ଭାବରେ କିଛି ଡିଲ୍ କରିବେନି, କାରଣ ରାହୁକାଳର ସମୟ ରହିଛି ନା। ତା ପୂର୍ବରୁ ଆପଣ କରିବେ, ନହେଲେ ତାପରେ ଆପଣ କରିନେବେ। ସକାଳ 5ଟା 16ରୁ 6ଟା 8 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟାରୁ 9ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 8ରୁ 2ଟା 43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 26ରୁ 6ଟା 9 ସନ୍ଧ୍ୟା, ଏହା ଏକ ଶୁଭ ସମୟ ରହିଛି। ରାତ୍ର 7ଟା 38ରୁ 9ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତୃତୀୟା, ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ପସନ୍ଦର ଖାଦ୍ୟ ମିଳିବ, ସୁନ୍ଦର ସୁନ୍ଦର କଥା କହିବେ। ଆଜି ଏତେ ମିଠା କଥା କହିବେ, ଆପଣଙ୍କର କଥାର ଏତେ ଯାଦୁ ରହିବ ଯେ ଆପଣ ଭୁଲ କରିଥିବେ, ସାମ୍ନା ବ୍ୟକ୍ତି ଚାହିଁବ ଆପଣଙ୍କୁ କିଛି ତାର ଦୋଷ ଲଦିବା ପାଇଁ ବା ଦଣ୍ଡ ଦେବା ପାଇଁ, ସେ ବି ଭୁଲିଯିବ। ଆପଣଙ୍କ କଥାରେ ଏତେ ଯାଦୁ ରହିବ। ଆଜି ସୁନ୍ଦର କଥା କହିବେ। ଭୁଲ କରି ଅନ୍ୟକୁ ମାନେ କ୍ଷମା ଯାଏ କଥା ଯିବନି, ତାକୁ କ୍ଷମା ତ ଏକ୍ଜାକ୍ଟଲି କ୍ଷମା ମାଗିବେନି, କିନ୍ତୁ ତାକୁ ମନେଇ ଦେବେ କଥାରେ। କଥାଟା ହେଉଛି ଏମିତି। ଆଜି ଆପଣଙ୍କର ଘର ପାଇଁ କିଛି ଜିନିଷ ଆଣିବେ, ଆପଣଙ୍କ ଘରକୁ ଅତିଥି ଆସିବେ। ଆପଣଙ୍କର ଯାଉଥିବା ଅର୍ଥଟା ମାନେ ଯିବାର ଯିବାର ହେଉଥିବ, ଲାଷ୍ଟ ମୋମେଣ୍ଟରେ ଅଟକିଯିବ, ଆପଣ ତାକୁ ଅଟକେଇ ଦେବେ, ଦେବାକୁ ଯିବାକୁ ଦେବେନି। ଏଭଳି କିଛି ଅର୍ଥ ମଧ୍ୟ ଆପଣଙ୍କର ରହିଯିବ। ଆପଣଙ୍କର କିଛି ମାନେ ଜିନିଷ ଯେଉଁଟାକି ଘରକୁ ଆଣିବେ, ଘରକୁ କିଛି ନୂଆ ଜିନିଷ ମଧ୍ୟ ଆପଣଙ୍କର ଆସିବ। ଖାଦ୍ୟ ଜିନିଷ ବେଶୀ ଅଧିକ ଆସିବ ଆପଣଙ୍କର ଗୃହକୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି ଏବଂ କିଛି ଅର୍ଥ ଆପଣଙ୍କର ତା ବିଜନେସରେ ଆପଣ ଅଛନ୍ତି, ତେବେ ସେ ବିଜନେସରେ ଆପଣ ଲାଭବାନ ମଧ୍ୟ ଆଜି ରହିବେ। ଦୁଇଟା ଯାକ ଜିନିଷ ଯଦି ଏକା ସହିତ କରୁଛନ୍ତି, ଏଇ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ କେବଳ ସିଙ୍ଗିଲ୍, ସିଙ୍ଗିଲ୍ ମାନେ ପାଠ ପଢ଼ୁନାହାନ୍ତି ଆଉ ଇନକମ୍ କରୁଛନ୍ତି, ସେଇ କ୍ଷେତ୍ରରେ ଇନକମ୍ଟା ବହୁତ ଅଧିକ ଆସିବାର ଚାନ୍ସ ନାହିଁ। ଯିଏ ଡବଲ କାର୍ଯ୍ୟ କରୁଛନ୍ତି, ଆଜି ତାଙ୍କ ପାଇଁ ଦିନଟି ସେଭଳି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବହୁତ କିଛି ଖୁସି ଆପଣ ଚାହିଁବେ କି ବହୁତ କିଛି ଖୁସି ଆପଣଙ୍କର ଲାଇଫରେ ଆସୁ ବୋଲି ଚାହିଁବେ ତ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ମିଳିବା ସାମାନ୍ୟ ଟିକେ କଷ୍ଟ ହେଇଯିବ। ଆପଣଙ୍କର ଯଦି ଗାଡ଼ି ଠିକ୍ ଅଛି, ତେବେ ଆପଣଙ୍କୁ ଗାଡ଼ିରେ ଚଲେଇବାର କଷ୍ଟ ରହିବ। ଯଦି ଆପଣଙ୍କର ଗାଡ଼ି ଠିକ୍ଠାକ୍ ଅଛି, ଆପଣଙ୍କୁ ଯିବାର ଇଚ୍ଛା ହେବନି ବା କୌଣସି କାରଣରୁ ଆପଣଙ୍କୁ କିଛି ନେଗେଟିଭ୍ ନ୍ୟୁଜ୍ ଆସିବ, ଯଦ୍ୱାରା କି ଯାଇପାରିବେନି। ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଭଳି ଭାବରେ ଆଜିର ପ୍ରତ୍ୟେକ କାର୍ଯ୍ୟ ଏଇଭଳି ଭାବରେ ଗୋଟେ ପାର୍ଟ ଭଲ ଥିବ ଆଉ ଗୋଟେ ପାର୍ଟକୁ ବାଲାନ୍ସ କରିଲେ ହିଁ ଯାଇକି ଆପଣ ଆଗକୁ ବଢ଼ିପାରିବେ। ଆଜି ଆପଣଙ୍କର କଲିଗ୍ ମାନଙ୍କ ସହିତ ସାକ୍ଷାତ ହେବ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଜି କୌଣସି ଭାବରେ ଆପଣ କୌଣସି ଧୋକାକୁ ଫିଲ୍ କରିପାରିବେ ଯେ କେହି ଜଣେ ଆପଣଙ୍କ ସହିତ ଧୋକା ଦେଉଛି ବା ଧୋକା କରୁଛି, ସେଇଟା ଆପଣ ଫିଲ୍ କରିପାରିବେ। କିନ୍ତୁ ନିଜର ସାଜସଜ୍ଜା ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। କୌଣସି ଜିନିଷ ଆପଣ ଭାବିଥିବେ ଆଗକୁ ଯାଇକି ଲଙ୍ଗ ଟର୍ମରେ ଏ ଜିନିଷ ମୋତେ ଲସ୍ରେ ପହଞ୍ଚେଇବ, ମୁଁ ସେଇ ଜାଗାରେ ଏତେ ଇନଭେଷ୍ଟ କରିବି ନାହିଁ, ତଥାପି ଆପଣ ସେଟାକୁ ଖୁସି ଗୋଟେ ଏମିତି କରିବେ। ଆପଣଙ୍କର ମନର ଖୁସିଟା ଆଜି ସେମିତି ହେବ। କିନ୍ତୁ ମୋ କହିବା କଥା କି ଯେଉଁ ଜିନିଷ ଆପଣଙ୍କୁ ଲଙ୍ଗ ଟର୍ମରେ ଜାଣୁଛନ୍ତି କଷ୍ଟ ଦେବ, ସେଥିରେ ଆଗକୁ ଯାଆନ୍ତୁ ନାହିଁ। ବହୁତ ବହୁତ କିଛି କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବାକୁ ଚାହିଁବେ। ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ନିଜର ଲାଇଫଷ୍ଟାଇଲକୁ ବେଶୀ ଦେଖିବେ, ନିଜର ଖୁସିକୁ ବେଶୀ ଦେଖିବେ। ପାଠ ପଢ଼ା ପ୍ରତି ଆଜି କମ୍ ଆଗ୍ରହ ଆସିବ ପିଲାମାନଙ୍କର। କର୍ମକ୍ଷେତ୍ର ନିହାତି ଭାବରେ ଭଲ ରହିବ ଆପଣଙ୍କର। ଖର୍ଚ୍ଚ କିଛି ନିଜ ଦ୍ୱାରା, ମାନେ ନିଜ ପାଇଁ ଆପଣ ନିଜେ ଚାହିଁବେ ମୁଁ ଏଇଟା ଖର୍ଚ୍ଚ କରିବି, ନିଜର ଖର୍ଚ୍ଚଟାକୁ ବେଶୀ ଆପଣ ଦେଖିବେ, କିନ୍ତୁ ଅନ୍ୟ କାହା ଦ୍ୱାରା ନୁହେଁ, ନିଜ ଦ୍ୱାରା ହିଁ। ସେଟାକୁ ଯଦି ଆପଣ କଣ୍ଟ୍ରୋଲ କରିନେଲେ, ବାଲାନ୍ସ କରିନେଲେ, ଏ ବହୁତ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବୁଝିବ ନାହିଁ। ବହୁ ଜିନିଷ ଆଜି ଆପଣ କିଣାକିଣି କରିବାକୁ ଚାହିଁବେ ଏବଂ କିଣିବେ ମଧ୍ୟ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଅଧିକ ଖର୍ଚ୍ଚ ହେବ। କିଛି ଆକାଉଣ୍ଟରୁ ଯାଇପାରେ, କିନ୍ତୁ ଲିକ୍ୱିଡ଼ କ୍ୟାସ୍ର ବହୁତ ଭାବରେ ଅର୍ଥ ଖର୍ଚ୍ଚ ହେବ। ଶୁଭ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ କରିବେ। କୌଣସି ସମ୍ପର୍କ ଆପଣଙ୍କର ମନରେ କଷ୍ଟ ଦେଇ ମଧ୍ୟ ଯାଇପାରେ। କୌଣସି ସମ୍ପର୍କକୁ ଆପଣ ବାନ୍ଧିବାକୁ ଚାହିଁଲେ ଆଜି ବାନ୍ଧି ପାରିବେ ନାହିଁ। ଆପଣଙ୍କର ପରିବାର, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ମନରେ କିଛିଟା କିଛି କଷ୍ଟ ଆସିବ। କୌଣସି ଏକ ଭାବନା ଭିତରେ ଆପଣ ବହୁତ ଭାବରେ ମଜି ରହିବେ ବା ବୁଡ଼ି ରହିବେ ବା ସେଇ ଭାବନା ଆପଣଙ୍କୁ କଷ୍ଟ ମଧ୍ୟ ଦେବ। ଇମୋସନାଲ ବହୁତ ଆଜି ଆପଣ ରହିବେ। କୌଣସି ଜାଗାରେ ଆପଣଙ୍କର ଧର୍ମ ସ୍ଥାନରେ ଆପଣ ଯାଇଛନ୍ତି, ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି, ଆପଣଙ୍କର କିଛି ଚୋରି ହେଇଗଲା ବା କୌଣସି ଏକ ଆଧ୍ୟାତ୍ମିକ କ୍ଷେତ୍ରର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, କୌଣସି ଭାବରେ ଆପଣଙ୍କର ମୋବାଇଲ ହଜିଯିବା, ଆପଣଙ୍କର ବ୍ୟାଗରେ କିଛି ହଜିଯିବା, ଦେହରୁ ସୁନା ଚାଲିଯିବା, ଏସବୁ ଜିନିଷ କିଛି ଚୋରିର ସମ୍ଭାବନା ମଧ୍ୟ ରହିଛି। ବିଶେଷ ଭାବରେ ଯଦି ଆପଣ କୌଣସି ଧର୍ମ କ୍ଷେତ୍ରକୁ ଆପଣ ଯାତ୍ରା କରୁଛନ୍ତି, ତା ଉପରେ ବେଶୀ ଆପଣ ନଜର ରଖିବେ। କିଣାକିଣି ଆପଣଙ୍କର ଅନ୍ନେସେସରି କିଣାଠାରୁ ନିଜକୁ ଆଭଏଡ଼ କରି ରଖିବେ। ଖର୍ଚ୍ଚ ତ ବହୁତ ଅଧିକ ଭାବରେ ଆପଣଙ୍କର ଅଛି। ଆଜି ଶତ୍ରୁ ଆପଣଙ୍କୁ ପୀଡ଼ା ମଧ୍ୟ ଦେଇପାରନ୍ତି। ଆପଣଙ୍କୁ ଆପଣଙ୍କର ବିଜନେସର ଲସ୍ ମଧ୍ୟ କିଛି ଦେଖା ଦେଇପାରେ। ଆପଣଙ୍କୁ ଆପଣଙ୍କର କର୍ମ କ୍ଷେତ୍ରରେ ମଧ୍ୟ ବାଧା କିଛି ଦେଖା ହେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପର ମାଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ମନ ପସନ୍ଦର ଜିନିଷ କିଣାକିଣି କରିବେ, ମନ ପସନ୍ଦର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ। ମନ ଯାହା ଚାହିଁବ ସେଟା ଖାଇବେ, ମନ ଯାହା ଚାହିଁବ ସେଟା ପିନ୍ଧିବେ। ଆପଣଙ୍କର ଶତ୍ରୁ ଆଜି ମିତ୍ର ହେଇଯିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ଅଧିକ ସାଥ ଦେବ। ବହୁତ ପ୍ରଫିଟ୍ କରିବେ ଆଜି ଆପଣ। ଆପଣଙ୍କର ବିଜନେସରେ ହଉ, ଆପଣଙ୍କର ଯେଉଁଥିରେ ବି ଆପଣଙ୍କର ଯାହା ଯେଉଁଥିରେ ଥିଲେ, ସେଥିରେ ଆପଣଙ୍କୁ ଆଜି ପ୍ରଫିଟ୍ ବହୁତ ଅଧିକ ମିଳିବ। ଖୁସି ମଧ୍ୟ ଆପଣ ବହୁତ ରହିବେ। ଭଲ ପାଇବା ମିଳିବ, ପସନ୍ଦର ଭଲ ପାଇବା। ମନରେ ଢେର ସାରା ଆନନ୍ଦ ଆସିବ, ଢେର ସାରା ଖୁସି ମଧ୍ୟ ଆସିବ। ଜୀବନରେ ବହୁତ କିଛି ପରିବର୍ତ୍ତନକୁ ଆପଣ ସାମ୍ନା କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଭଲ ରହିବ। ମାନସିକ କଷ୍ଟରୁ ବାହାରି ଆସିବେ।
ଅନେକ ଖୁସି ଆଜି ଆପଣଙ୍କ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତାଙ୍କର ଜବ୍ ପାଇଁ ଚାହୁଁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ବା କୌଣସି କାହା ସହିତ ସାକ୍ଷାତ କରିବାର ଅଛି, ଏ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାଆନ୍ତୁ, ସାକ୍ଷାତ କରନ୍ତୁ, ଫୋନରେ କଥା ହୁଅନ୍ତୁ, ଆପଏଣ୍ଟମେଣ୍ଟ ନିଅନ୍ତୁ ବା କୌଣସି ଜାଗାରେ କିଛି ଭେଟିବାର ଅଛି ଭେଟନ୍ତୁ। ଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। କର୍ମମୟ ଜୀବନ ବହୁତ ଭଲ ରହିବ। ବ୍ୟସ୍ତତା ଭିତରେ ଦିନଟି ରହିବ। ଖୁସି ବହୁତ ପାଇବେ। କିଛି ନୂଆ ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। କର୍ମକ୍ଷେତ୍ର ଭଲ ରହିଛି, ଧନସ୍ଥାନ ମଧ୍ୟ ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମା ଦୁର୍ଗାଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଖୁସି ଆପଣଙ୍କ ଜୀବନରେ ଆସିବ, ଧନ ଆସିବ, ସମ୍ମାନ ଆସିବ, ଯାତ୍ରା ବହୁତ ଭଲ ରହିବ, ଭଗବାନଙ୍କର ଦର୍ଶନ ଭଲ ରହିବ, ଖାଦ୍ୟ ବହୁତ ଭଲ ମିଳିବ, କୌଣସି ଏକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କୁ ମିଳିବ। ଯେକୌଣସି ସ୍ଥାନରେ ଆପଣଙ୍କର କୌଣସି ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣ ଯେଉଁଠି ମନ୍ଦିର ରହିଛି, ଯେଉଁଠିକି ଆପଣଙ୍କର ବହୁତ କଷ୍ଟ ଯିବା, ଦର୍ଶନ କରିବା ଟାଇମ୍ ଲାଗିବ, ଏମିତି ଯେଉଁଟା ଥିଲା ସେଇଟା ଆପଣଙ୍କର ଟାଇମ୍ଟା କମ୍ ହେଇଯିବ, ଇଜି ହେଇଯିବ, ଦର୍ଶନ ଭଲ ହେବ, ପ୍ରସାଦ ବହୁତ ଭଲ ମିଳିବ, ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଜ୍ଞାନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ମନରେ ଢେର ସାରା ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। କୌଣସି ଏକ ଜିନିଷ ଆପଣଙ୍କୁ ଦେଖିଲା ପରେ, ସେଇଟାକୁ ପାଇଲା ପରେ, ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଲା ପରେ, ଦେଖନ୍ତୁ ଜଣଙ୍କର କଥା ନାହିଁ ଯେ ଜଣଙ୍କୁ ଦେଖିବା, ତାକୁ ଦେଖିକି ଖୁସି ହେବା, ସେ ଆମକୁ କିଛି ଦେବ, ସେଇଟା ନୁହେଁ। ଏଇଟା ବିଭିନ୍ନ ପ୍ରକାରର, ଆମେ କାହାକୁ ଭେଟ ହେଲେ ବା ଆମେ କିଛି ଜିନିଷ ଆଣିଲେ, ଆମେ କୌଣସି ଜିନିଷରେ କଥା ହେଲେ, କୌଣସି ଜିନିଷ ଆମକୁ ଖୁସି ଦେଲା, ତ ଟୋଟାଲ ଭାବରେ ଏଇଭଳି ରହିଛି ଆପଣଙ୍କ ପାଇଁ ଦିନ। ଯିଏ କଥା ହେଲେ, ଯିଏ ଦେଖା ହେଲେ ଦେଖାରୁ ଖୁସି ଆସିବ, ଆଉ ଦେଖା ହେଲେ ତାଙ୍କ ସହିତ ଖୁସି ଆସିଲା, ଆଉ କୌଣସି ଜାଗାରୁ ଆମକୁ କିଛି ଅପରଚ୍ୟୁନିଟି ଆସିଲା, ସେଥିରେ ଆମକୁ ଖୁସି ଲାଗିବ, ଆମର ଭାଗ୍ୟର ପରିବର୍ତ୍ତନ ହେବ। ଦୁଃଖ, ସ୍ୱାସ୍ଥ୍ୟ କଷ୍ଟ ଯାହା ମନ ଥିଲା ଧୀରେ ଧୀରେ କମିଯିବ। ଅଚାନକ ଭାବରେ କୌଣସି ଏକ ନୂଆ କମ୍ୟୁନିକେସନକୁ ନେଇ ଆପଣ ବହୁତ ଖୁସି ମଧ୍ୟ ହୋଇଯିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଦୁବରେ ଅତର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ କିଛି କଷ୍ଟ ଆସିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ଚିନ୍ତା ଅଧିକ ବଢ଼ି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଠ ପଢ଼ିବାକୁ ପିଲାଙ୍କର ଇଚ୍ଛା ହେବ ନାହିଁ, ବ୍ଲେମ୍ ହୋଇପାରନ୍ତି, ଅତ୍ୟଧିକ ଭାବରେ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, କର୍ମକ୍ଷେତ୍ରକୁ ନେଇ ବାଧା ରହିଛି, କୌଣସି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କୌଣସି ଏକ ଜିନିଷ ବିକ୍ରି କିଣାକୁ ମଧ୍ୟ ଯାଇପାରେ, କୌଣସି ଏକ ଘଟଣା ଆପଣଙ୍କର ଜୀବନରେ ପରିବର୍ତ୍ତନ ମଧ୍ୟ ଦେଖେଇବ। ନେଗେଟିଭ ପାର୍ଟ ବେଶୀ ଆଜି ରହିବ, ଆପଣଙ୍କର ମନ ଖୁସି ରହିବ ନାହିଁ, କିଏ କ'ଣ କହିଲେ ଶୁଣିବାକୁ ଇଚ୍ଛା ହେବ ନାହିଁ, ଖାଦ୍ୟର କଷ୍ଟ ସହିତ ଦାମ୍ପତ୍ୟ ଜୀବନର ସମସ୍ୟା ମଧ୍ୟ ରହିଛି, ଶିକ୍ଷା କ୍ଷେତ୍ରରେ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଢେର ସାରା ଖୁସି ଆପଣଙ୍କ ଜୀବନରେ ଆସିବ, ମନରେ ଶାନ୍ତି ବହୁତ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ, ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ବ୍ୟବସାୟ ବୃଦ୍ଧି, ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ସରକାରୀ କ୍ଷେତ୍ରରେ ଥିବା କିଛି ବାଧା ଦୂର ହୋଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତ କରିବାକୁ ଚାହିଁଥିଲେ ସେ ସାକ୍ଷାତ ମଧ୍ୟ ଆପଣଙ୍କର ଆଜି ହେଇଯିବ, ମାନେ ସାକ୍ଷାତ ଆପଣ କରିବେ। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କ ଜୀବନରେ ଆଜି ଅଛି। ନିଶ୍ଚୟ ଭାବରେ କିଛି ନୂଆ ଜିନିଷକୁ ଆପଣ ପାଇବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଡାହାଣ ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ କଷ୍ଟ ଆସିବ, ମନ ଭଲ ଲାଗିବନି। କୌଣସି ଏକ ଘଟଣା ଲାଷ୍ଟ କିଛି ସମୟ ପୂର୍ବରୁ ବା କିଛି ଘଣ୍ଟା, ଗୋଟେ ଦିନ ଏମିତି ପୂର୍ବରୁ ଆପଣଙ୍କର ମନଟା କଷ୍ଟ ହେଇଯାଇଥିବ। ମନ କଷ୍ଟ ହେଲେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି।
ଆଜି ଜିଦ୍ଦି ବହୁତ ଅଧିକ ବଢ଼ିବ, ପରିଶ୍ରମ ବହୁତ ଅଧିକ ରହିଛି। କୌଣସି ଏକ ଜିନିଷକୁ ଲସ୍ କରିପାରନ୍ତି। ବ୍ୟବସାୟରେ କଷ୍ଟ ଆସିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଯେଉଁ କଥା ଆପଣଙ୍କର ଶୁଣିବାକୁ ବିଲକୁଲ ପସନ୍ଦ ନାହିଁ, ସେମିତି କିଛି କେହି ଆପଣଙ୍କୁ କହିପାରନ୍ତି। କୌଣସି ଜିନିଷ ଆପଣଙ୍କର କରିବାକୁ ଇଚ୍ଛା ନାହିଁ, ଆପଣଙ୍କୁ ଜବରଦସ୍ତି କୁହାଯିବ ଏଇଟା କରିବା ପାଇଁ। ଯେଉଁଟା ଆପଣଙ୍କର ଇଚ୍ଛା ନାହିଁ ସେଇଟା କରେ କୁହାଯିବ। ଖାଦ୍ୟ ଏଇଟା ପସନ୍ଦ ନାହିଁ, ସେଇ ଖାଦ୍ୟ ଦିଆଯିବ। ଯିବାକୁ ଇଚ୍ଛା ନାହିଁ, ଯିବାକୁ ପଡ଼ିବ। ଏଇଟା ସବୁ ରହିଲା ଆପଣଙ୍କର କଥା କେହି ମାନିବେନି। ପରିଶ୍ରମ ଅଧିକ, ଶତ୍ରୁ ଭୟ ଏବଂ ଚିନ୍ତା ଡିଷ୍ଟର୍ବ ଆଜି କିଛି ରହିପାରନ୍ତି। କୌଣସି ବହୁତ ଚାଲାକ ବ୍ୟକ୍ତିଙ୍କ ସହ ସଂସ୍ପର୍ଶରେ ଆପଣ ଯଦି ଆସୁଛନ୍ତି ବା ଆପଣଙ୍କୁ ସେ ବୋକା ବନେଇକି ଯାଇପାରନ୍ତି, ତେଣୁ ନିଜକୁ ବୋକା ରଖିବେ ନାହିଁ। ବହୁତ ମାନେ ମିଠା କଥାରେ ଆଜି ପଡ଼ିବେ ନାହିଁ। ବହୁତ ଧୋକା ଆପଣଙ୍କ ସହିତ ମାନେ ଆସିପାରେ, ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ସବୁ ଜିନିଷର ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ବହୁତ ଜରୁରୀ ରହିଛି ଆଜି ଆପଣଙ୍କ ଲାଇଫରେ। କିଛି ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସବୁକିଛି ନୂଆ ଆପଣଙ୍କ ଲାଇଫରେ। ଆପଣଙ୍କର କପଡ଼ା ପିନ୍ଧିବା ନୂଆ, ଆପଣଙ୍କର ଗେଟଅପ୍ ନୂଆ ତରିକାରେ ହେବ। ପାଠ ପଢ଼ା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଲଭ୍ ଲାଇଫ୍ ତ ତାଠୁ ବହୁତ ଭଲ ଅଛି। ଆପଣଙ୍କର ସନ୍ତାନମାନଙ୍କ ସହିତ ବୁଲାବୁଲି କରିବା, ସନ୍ତାନମାନଙ୍କର ଖୁସି ତାର ଆହୁରି ଅଧିକ ଗୁଣରେ ବଢ଼ିଯିବ। କିଛି ଗୋଟେ ନୂଆ ହେବ, କିଛି ଗୋଟେ ନୂଆ ପିନ୍ଧିବେ, କିଛି ନୂଆ ଖାଇବେ, ନୂଆ ବନ୍ଧୁ, ନୂଆ ଅତିଥି, ନୂଆ ସମ୍ପର୍କ, ନୂଆ ସ୍ଥାନ, ସବୁକିଛି ଆପଣଙ୍କ ପାଇଁ ଆଜି ନୂଆ ରହିବ। ଅନେକ କିଛି ଭାବନାର ପରିବର୍ତ୍ତନ ଆସିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ଢେର ସାରା ଶାନ୍ତି ମଧ୍ୟ ଆସିବ, ଅପରଚ୍ୟୁନିଟି ମଧ୍ୟ ସେଇ ହିସାବରେ ରହିବ। ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଲଭ୍ ଲାଇଫ୍ ଠାରୁ ପାରିବାରିକ ଜୀବନ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସପକ୍ଷରେ, ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନ ହେବ, ନୂତନ କର୍ମରେ ଯୋଗ ଦେବେ। ଲୋନ୍ କିଛି ମିଳିବାର ସମ୍ଭାବନା ରହିଛି, ଲୋନ୍ ମଧ୍ୟ କ୍ଲିୟର ହେବାର ସମ୍ଭାବନା ରହିଛି। ତା ମାନେ ନାହିଁ ଜଣେ ନା, ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି ସେମାନେ ଲୋନ୍ ମିଳିବ, ଯେଉଁମାନେ ଲୋନ୍ କ୍ଲିୟର କରିବାକୁ ଚାହୁଁଛନ୍ତି ତାଙ୍କୁ ଲୋନ୍ କ୍ଲିୟର ହେବ। ତ କଥା ହେଉଛି ଲୋନ୍ ଆଣିବା ଆଉ ଦେବା ହେଉଛି ଏଇଟା ଫରକ ରହିଲା। କେହି କେହି ବି ଆଣିପାରିବେ, କେହି କେହି ଦେଇପାରିବେ। ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଆଜି ଯାତ୍ରା ଶୁଭ ରହିବ, ଖାଦ୍ୟ ବହୁତ ଭଲ ମିଳିବ, ଘରେ ବେଶୀ ସମୟ କାଟିବେ, ସନ୍ତାନମାନଙ୍କ ସହିତ ସମୟ କାଟିବେ। ଯେଉଁମାନଙ୍କର ବିବାହ କରିନାହାନ୍ତି ସେମାନଙ୍କର ସନ୍ତାନ କୁଆଡ଼େ ଆସିବ? ସେମାନେ ତାଙ୍କର ମାଆଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ, ବନ୍ଧୁଙ୍କ ସହିତ ସମୟ କାଟିବେ। ଜଣଙ୍କର ବେବି ନାହିଁ, ମା ପାଖେ ରହୁନାହାନ୍ତି, ସାଙ୍ଗ କେହି ନାହାନ୍ତି, ପାଠ ପଢ଼ା, ପାଠ୍ୟ ପୁସ୍ତକରେ ବେଶୀ ସମୟ କାଟିବେ, ଟ୍ରାଭେଲ୍ କରିବାରେ ବେଶୀ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ ଆପଣଙ୍କର। ପାଖାପାଖି ଜାଗାକୁ ଆଜି ଯାତ୍ରା ମଧ୍ୟ ଅତ୍ୟନ୍ତ ଭଲ ରହିବ। କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ ସପିଂ ଭଲ ରହିବ, ମୋବାଇଲ ଭଲ ରହିବ, ଆପଣଙ୍କ ଲ୍ୟାପଟପ୍ କିଣିବେ ଭଲ ରହିବ, ଫଟୋ ଉଠେଇବେ ଫଟୋ ଭଲ ଆସିବ, ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିବେ ଭିଉର୍ସ ଭଲ ଯିବ, ୟୁଟ୍ୟୁବର ମାନଙ୍କ ପାଖକୁ ଅର୍ଥ ଆସିବ, ଡିଜିଟାଲ କାର୍ଯ୍ୟ କରୁଛନ୍ତି ତ ବହୁତ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ଭାଗ୍ୟ ସାଥ ଦେବ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନୂତନ କିଛି ଜିନିଷରେ କାର୍ଯ୍ୟ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା କିଛି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।